ଥାନା ପୋଲିସ ପଞ୍ଝାରେ ପେସାଦାର ଠକ। କଟକ ସଦର ଥାନା ଅଞ୍ଚଳରୁ ଠକକୁ ଗିରଫ କଲା ପୋଲିସ। ଗିରଫ ବ୍ୟକ୍ତି ହେଲେ ରଞ୍ଜନ ନାୟକ। କେତେବେଳେ କ୍ରାଇମବ୍ରାଞ୍ଚ ଅଧିକାରୀ ତ କେତେବେଳେ ଭିଜିଲାନ୍ସ ଏସ୍ପି କହି ଲୋକଙ୍କ ଠାରୁ ଲକ୍ଷାଧିକ ଟଙ୍କା ଚୂନ ଲଗାଇଥିଲେ। ପ୍ରେସମିଟ୍ କରାଯାଉଛି, ଆସନ୍ତୁ ଶୁଣିବା।
କରିଛି, କାହାକୁ ଫାର୍ମାସିଷ୍ଟ ଚାକିରି କରେଇଦେବ, ମୁଁ ଡାକ୍ତର ଅଛି, ମୋର ହେଲ୍ଥ ଡିପାର୍ଟମେଣ୍ଟରେ ଚିହ୍ନା ଅଛି, ଆଉ ପୋଲିସର ପରିଚୟ ଦେଇଛି, ହାଇକୋର୍ଟରେ ଚାକିରି କରେଇଦେବା ପାଇଁ କହିକି ଏମିତି ବିଭିନ୍ନ ଲୋକଙ୍କଠୁ ପଇସା ନେଇଛି। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଦୁଇଟା କେସ୍ ଅଛି, ଆଉ ତାର ଇନଭଲଭମେଣ୍ଟ ଅଲଗା କେସ୍ରେ, ସେଇଟା ଆମର ଇନଭେଷ୍ଟିଗେସନ୍ ଅଛି।
ସାର୍, ୟାର ଶିକ୍ଷାଗତ ଯୋଗ୍ୟତା ସାର୍ କ'ଣ? ଇଏ ନିଜକୁ ଯେତେବେଳେ ଡାକ୍ତର କହୁଛି, କେତେବେଳେ ପୋଲିସ କହୁଛି, କେତେବେଳେ ଅଧିକାରୀ କହୁଛି, ଶିକ୍ଷାଗତ ଯୋଗ୍ୟତା ସାର୍ ୟାର କ'ଣ?
ତାର ଯାହା ଆମର ବର୍ତ୍ତମାନ ସୁଦ୍ଧା ଭେରିଫିକେସନ୍ ଜଣାପଡ଼ୁଛି କି ସେ କହୁଛି କି ମୁଁ BSc chemistry ଅନର୍ସରେ BSc pass କରିଛି। ସେ କିଛି ଦିନ ତଳେ ଫାର୍ମା କମ୍ପାନୀରେ କାମ କରୁଥିଲା, ସେଥିପାଇଁ ମେଡ଼ିକାଲ ବିଷୟରେ ତାର ଟିକେ ଛୋଟ ମୋଟ ଧାରଣା ଅଛି, କିନ୍ତୁ ଶିକ୍ଷାଗତ ଯୋଗ୍ୟତା ଜଣାପଡ଼ୁଛି ସେ ଗ୍ରାଜୁଏଟ୍।
ଠକେଇ ଟଙ୍କା କ'ଣ କରିଛି ସେ?
ଏବେ ଆମେ ଯାହା ଜଣାପଡ଼ୁଛୁ, ସେ ଏବେ ଗୋଟେ ଭାରତ ଅପେରା ବୋଲି ଗୋଟେ ଅପେରା ପାର୍ଟି କରିଦେଇଛି, ଯେଉଁଟା ଆମର ଏଇ ଢାକୁଲିଙ୍କ ପୀଠ ପାଖରେ ତାଙ୍କର ଅଫିସ୍ ଫଫିସ୍ ଅଛି। ସେ କହୁଛି କି ମୁଁ ଅପେରା ବିଭିନ୍ନ ଜାଗାରେ ଶୋ କରିଛି ବୋଲିକି, ସେଇଟା ଆମର ଇନଭେଷ୍ଟିଗେସନ୍ ଚାଲିଛି, କିନ୍ତୁ ଏ ପଇସାକୁ ସେ ଅପେରାରେ ହିଁ ଲଗେଇ ଦେଇଛି।
ରେଡ୍ ହବ ସାର୍ ସେଠି?
ହଁ, ସେଗୁଡ଼ାକ ଆମେ ରେଡ୍ କରିବୁ। ଏଥିରେ ଆହୁରି ତାର ସହଯୋଗୀ କିଏ ଅଛନ୍ତି ବା ଆଉ କେଉଁ କେଉଁ ଲୋକ ଠକାମିର ଶିକାର ହେଇଛନ୍ତି, ତାକୁ ଫାଇଣ୍ଡ ଆଉଟ୍ କରିବା ପାଇଁକି ଆମର ଏଫର୍ଟ ଚାଲି ରହିବ।
ଘର ଯୋଉଠି ନେଇଛି ନତାଲାରେ ଚାକିରି କରିଛି କହିଛି। ଘର ଭଡ଼ା ନେଲା ଜାଗାରେ ନତାଲାରେ ଚାକିରି।
ଆଉ ଯେଉଁଠି ଘର ଭଡ଼ା ନେଇଥିଲା, ଯେଉଁ ଘରମାନଙ୍କ ମାଲିକମାନଙ୍କୁ କହିଛି କି ମୁଁ ନଅ ତାଲାରେ ଚାକିରି କରିଛି ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ଅଛି, ତ ଏମିତି ଠକାମି ତାର ଚରିତ୍ର ହିଁ ଏମିତି ବହୁରୂପୀ ଠକ ବ୍ୟବହାରରେ ସେ ପରିଚିତ ହିଁ ହେଇଛି।
ପଞ୍ଚମୁଖୀ।
ଆଉ କିଛି କୁହାଗଲାନି କିଛି? ଠିକ୍ ଅଛି ସାର୍, ଟିକେ ଡିଟେଲ୍ସ ଦେଇଦିଅନ୍ତୁ କ'ଣ।
ତା ନାଁଟା ହେଉଛି, ଆମର ଗ୍ରୁପରେ ଦେଇଦେଉନ, ସେ ରଞ୍ଜନ କୁମାର ନାୟକ ତାର ନାଁ, ବାପାଙ୍କ ନାଁ ବଂଶୀଧର ନାୟକ, ଘର ବାଲିକୁଦା ସଦର ଥାନା।
ହଁ, ଏବେ ପକେଇଛି।
ବୟସ କେତେ ହବ?
ବୟସ 35 ପାଖାପାଖି ହେବ।
38।
ସାର୍, ଏଇଠି କେଉଁଠି ରହୁଥିଲା ସାର୍?
କିନ୍ତୁ ଏବେ ସେ ଆମର।
ସେ ପଞ୍ଚମୁଖୀ ଗ୍ରୀନ୍ ଆପାର୍ଟମେଣ୍ଟରେ 603 ନମ୍ବର ଫ୍ଲାଟ୍ରେ ରହୁଥିଲା। ବର୍ତ୍ତମାନ ସେ 4 ଦିନ ହେଲା ସେଠୁ ଘର ଚେଞ୍ଜ କରିକି ସେଠି ତାଙ୍କୁ ସେ ଏଠି ଚାକିରି କରିଛି ବୋଲି କହିଥିଲା, ଯେଉଁ ଆମର ନତାଲାରେ। ସେଠୁ ଏବେ 4-6 ଦିନ ହେଲା ଘର ଚେଞ୍ଜ କରି ପ୍ରତାପ ନଗରୀରେ ରୋଡ଼ ସାଇଡ଼ରେ।
ପେସାଦାର ଠକ ବର୍ତ୍ତମାନ ପୋଲିସ ପଞ୍ଝାରେ ପଡ଼ିଛି, ତାକୁ ଗିରଫ କରାଯାଇଛି ଏବଂ ତାର ଆଉ କିଏ କିଏ ସହଯୋଗୀ ରହିଛି ସେ ନେଇ ମଧ୍ୟ ତଦନ୍ତ ଚାଲିଛି। ଏନେଇ ପ୍ରେସମିଟ୍ କରାଯାଉଥିଲା, ଯାହାକୁ ସିଧା ପ୍ରସାରଣ ଆପଣ ଦେଖୁଥିଲେ।